ବାଂଲାଦେଶ ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜ ପ୍ରଥମ ମ୍ୟାଚ୍ ପାଇଁ 16 ଜଣିଆ ଭାରତୀୟ ସ୍କ୍ୱାଡ ଘୋଷଣା ହୋଇଛି। ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା, କାହାକୁ ଉପଅଧିନାୟକ କଲା ନାହିଁ ବିସିସିଆଇ। ବାଂଲାଦେଶ ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜ ପ୍ରଥମ ମ୍ୟାଚ୍ ପାଇଁ 16 ଜଣିଆ ଭାରତୀୟ ସ୍କ୍ୱାଡ ଘୋଷଣା ହୋଇଛି। ସେପ୍ଟେମ୍ବର 19ରୁ ଭାରତୀୟ ଟିମ୍ ଘରୋଇ ପରିବେଶଣ ଏହି ସିରିଜ ଖେଳିବ। ଟିମ୍ର ଷ୍ଟାର ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କୁ ଏହି ସିରିଜ ବିଶ୍ରାମ ମିଳିବ ବୋଲି କୁହାଯାଇଥିଲେ ହିଁ ବିସିସିଆଇ ତାକୁ ସ୍କ୍ୱାଡରେ ସାମିଲ କରିଛି। ସେହିଭଳି ୱିକେଟ୍ କିପର ଋଷଭ ପନ୍ଥ ମଧ୍ୟ ପ୍ରାୟ 20ଟି ମାସରେ ନାଲି ବଲ୍ କ୍ରିକେଟକୁ ଫେରିଛନ୍ତି। କିଛି ବଡ଼ ନାଁ ସ୍କ୍ୱାଡରେ ରହିଥିବା ବେଳେ କିଛି ଚର୍ଚ୍ଚିତ ଖେଳାଳିଙ୍କ ମଧ୍ୟ ବାଦ ପଡ଼ିଛନ୍ତି। ତେବେ ବାଂଲାଦେଶ ବିପକ୍ଷ ଟେଷ୍ଟ ପାଇଁ ବିସିସିଆଇ କାହାକୁ ଉପଅଧିନାୟକ ଭାବେ ଚୟନ ନ କରିବା ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ ଶେଷଥର ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳୁଥିବା ବେଳେ ଯଶପ୍ରୀତ ବୁମରା ଉପଅଧିନାୟକ ଦାୟିତ୍ୱରେ ଥିଲେ। କିନ୍ତୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସ୍କ୍ୱାଡ ବୁମରା ସାମିଲ ହୋଇଥିଲେ ହିଁ ତାଙ୍କୁ ଉପ ଅଧିନାୟକ ନ କରିଥିବା ଫ୍ୟାନ୍ସଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କ'ଣ ପାଇଁ ବୁମରାଙ୍କୁ ଉପ ଅଧିନାୟକ କରାଗଲା ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ବୁମରାଙ୍କ ବ୍ୟତୀତ ନେତୃତ୍ୱ ନେବାର କଳା ଥିବା ଋଷଭ ପନ୍ଥ ଓ କେଏଲ୍ ରାହୁଲଙ୍କୁ ମଧ୍ୟ ସ୍କ୍ୱାଡରେ ରହିଛନ୍ତି। ରାହୁଲ ଓ ପନ୍ଥଙ୍କୁ ଭାରତର ଭବିଷ୍ୟତ କ୍ୟାପ୍ଟେନ ଭାବେ ମଧ୍ୟ ବିବେଚନା କରାଯାଇଛି। କିନ୍ତୁ ଏମାନଙ୍କ ମଧ୍ୟରୁ କାହାକୁ ବିଧିବଦ୍ଧ ଭାବରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ଉପଅଧିନାୟକ କରାଯାଇ ନାହିଁ। ବୋର୍ଡ ପକ୍ଷରୁ ମଧ୍ୟ ଉପ ଅଧିନାୟକ ପଦକୁ ଖାଲି ରଖିବା ସମ୍ପର୍କରେ କିଛି ବି କୁହାଯାଇ ନାହିଁ। ବାଂଲାଦେଶ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ସାମ୍ବାଦିକ ସମ୍ମିଳନୀ କରିବେ। ସମ୍ଭବତଃ ଏହି ସମୟରେ ଉପ ଅଧିନାୟକ ପଦ ସମ୍ପର୍କରେ ସେମାନେ ଉତ୍ତର ରଖିପାରନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ସ୍କ୍ୱାଡ। ଇଂଲଣ୍ଡ ବିପକ୍ଷ 5 ଟିକିଆ ଘରୋଇ ସିରିଜରେ ଅନୁପସ୍ଥିତ ଥିବା ବିରାଟ କୋହଲି ଏବେ ଫେରିଛନ୍ତି। ସେ ନିଜର ଦ୍ୱିତୀୟ ସ୍ଥାନର ଜନ୍ମ ପାଇଁ ଛୁଟି ନେଇଥିଲେ। ବିଶ୍ୱକପ୍ ପରେ ଆହତ ହୋଇଥିବା ମହମ୍ମଦ ସାମି ଫେରିବାକୁ ସଂଘର୍ଷ କରୁଥିବା ବେଳେ ତାଙ୍କୁ ସୁଯୋଗ ମିଳିନାହିଁ। ତାଙ୍କ ଦଳରେ ଅନ୍ୟ କ୍ୟାପ୍ଟେନ ବାମ ହାତୀ ଉତ୍ତରପ୍ରଦେଶ ଦ୍ରୁତ ବୋଲର ଶ୍ରେୟସ ଅୟରଙ୍କୁ ପ୍ରଥମ ଥର ପାଇଁ ଟେଷ୍ଟ ଲାଇନ୍ ଅପରେ ସାମିଲ କରାଯାଇଛି। 2022 ଡିସେମ୍ବର 22ରୁ 25 ଯାଏଁ ପନ୍ଥ ମିରପୁରରେ ବାଂଲାଦେଶ ବିପକ୍ଷରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହାପରେ ଡିସେମ୍ବର 30ରେ ସେ ଭୟଙ୍କର କାର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଚଳିତ ବର୍ଷ ସେ ପ୍ରଫେସନାଲ କ୍ରିକେଟକୁ ଫେରିବା ସହ ଦଲୀପ ଟ୍ରଫିରେ ମଧ୍ୟ ଠିକ୍ଠାକ୍ ପ୍ରଦର୍ଶନ କରିଥିଲେ। ତେଣୁ ତାଙ୍କୁ 20 ମାସ ପରେ ଭାରତୀୟ ଟେଷ୍ଟ ଟିମ୍ରେ ସୁଯୋଗ ମିଳିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ଉପରେ ଆହତ ହୋଇଥିବା କେଏଲ୍ ରାହୁଲ ମଧ୍ୟ ଟେଷ୍ଟ ସ୍କ୍ୱାଡକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଦଳୀୟ ଟ୍ରଫିରେ ଯଥାକ୍ରମେ 37 ଓ 57 ରନ୍ ଇନିଂସ ଖେଳିଥିଲେ। ୱିକେଟ୍ କିପର ଧ୍ରୁବ ଜୁରେଲ ଇଂଲଣ୍ଡ ବିପକ୍ଷ ରାଞ୍ଚି ଟେଷ୍ଟରେ ମ୍ୟାଚ୍ ବିଜୟ ଓ 90 ଓ ଅପରାଜିତା 39 କରିଥିଲେ। ତେଣୁ ସେ ନିଜ ସ୍ଥାନ ବଜାୟ ରଖିଛନ୍ତି। ବେଙ୍ଗାଲୁରୁର ଦ୍ରୁତ ବୋଲର ଆକାଶଦୀପ ରାଞ୍ଚି ଟେଷ୍ଟରେ ଡେବ୍ୟୁ କରି ତିନୋଟି ୱିକେଟ୍ ନେଇଥିଲେ। ଦିଲୀପ ଟ୍ରଫିରେ ମଧ୍ୟ ସେ ଇଣ୍ଡିଆ ଓ ପାଇଁ 9 ୱିକେଟ୍ ଦଖଲ କରିଛନ୍ତି। ଏହି ପ୍ରଦର୍ଶନ ଯୋଗୁଁ ମଧ୍ୟ ସେ 16 ଜଣିଆ ସ୍କ୍ୱାଡ ସୁଯୋଗ ପାଇଛନ୍ତି। ଭାରତୀୟ ସ୍କ୍ୱାଡ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମ ଗିଲ୍, ବିରାଟ କୋହଲି, କେ ରାହୁଲ, ସରଫରାଜ ଖାନ, ଋଷଭ ପନ୍ଥ ୱିକେଟ୍ କିପର, ଧ୍ରୁବ ଜୁରେଲ ୱିକେଟ୍ କିପର, ରବିଚନ୍ଦ୍ର ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଆକାଶଦୀପ, ଯଶପ୍ରୀତ ବୁମରା ଓ ଜୟ ଦଲାଲ। ବନ୍ଦେ।